ଦେଖନ୍ତୁ, ଆଜି ମାନ୍ୟବର ଆଇନ ମନ୍ତ୍ରୀ ଆଜି ସବୁ ସେବାୟତ ନିଯୋଗକୁ ଡାକିଥିଲେ ଏବଂ ଯେଉଁ ବିଭ୍ରାଟକୁ ନେଇକରି, ବିବାଦକୁ ନେଇକରି ଯାହା ଘଟଣା ଘଟିଥିଲା, ତାକୁ ଆଲୋଚନା କରିବା ପାଇଁ ଡାକିଥିଲେ। ଏଥିରେ କେବଳ ଆମେ ବଡ଼ୁ ନିଯୋଗ ଆସିକରି ଉପସ୍ଥିତ ହେଲୁ। ଅନ୍ୟ ନିଯୋଗ ଆଇନ ମନ୍ତ୍ରୀଙ୍କ କାର୍ଯ୍ୟରେ ଯୋଗଦାନ ଦେଲେ ନାହିଁ। ସେ ନିଜେ ହିଁ କହୁଥିଲେ ଯେ ଏଥିରେ ଆଇନ ମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆଇନ ମନ୍ତ୍ରୀ ଡାକିଲେ, ଦୁଇ ନିଯୋଗ କେହି ଆସିଲେନି। ଏଇଥିରୁ ଜାଣିପାରୁଥିବେ ଠାକୁରଙ୍କ ନୀତି ସହିତ କେଉଁମାନେ ଖେଳୁଛନ୍ତି। ତେଣୁକରି ଯାହା ତ ନିଷ୍ପତ୍ତି ହେଇଛି, ତାଙ୍କ ଭିତରେ ପ୍ରଶାସନିକ ନିଷ୍ପତ୍ତି ହେଇଛି ଏବଂ ସନ୍ଧ୍ୟାବେଳକୁ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବୈଠକ ହେଉଛି। ଟ୍ରଷ୍ଟ ବୋର୍ଡ଼ରେ ଯାହା ଜିଲ୍ଲାପାଳ ଯେହେତୁ ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଠାକୁରଙ୍କ କାର୍ଯ୍ୟ କରାଯିବ। ଆଉ ବଡ଼ୁ ନିଯୋଗ ସମ୍ପୂର୍ଣ୍ଣ ଠାକୁରଙ୍କ ସେବା ନୀତିରେ ସମ୍ପୂର୍ଣ୍ଣ ସହଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। କିନ୍ତୁ ଅନ୍ୟ ନିଯୋଗ ଯଦି ସହଯୋଗ ଥାଆନ୍ତା, ତାହେଲେ ସେ ନିଶ୍ଚୟ ଏ ବୈଠକରେ ଆସିକି ଉପସ୍ଥିତ ହେଇଥାନ୍ତେ। ତେଣୁକରି ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି। ଯାହା ଜିଲ୍ଲାପାଳ ଆମର ସଭାପତି ଯାହା ନିଷ୍ପତ୍ତି ନେବେ ଟ୍ରଷ୍ଟ ବୋର୍ଡ଼ର, ଆମେ ମଧ୍ୟ ତାକୁ ମଧ୍ୟ ସହମତି ଦେବୁ।
ଆପଣ କ'ଣ ଯୁକ୍ତି ରଖିଲେ ଆଜି?
ଦେଖନ୍ତୁ, ଏବଂ ଆମର ଯାହା ଯୁକ୍ତି ଥିଲା, ଯେଉଁ କାଗଜପତ୍ରକୁ ନେଇକରି, ଆଇନକୁ ନେଇକରି ଯାହା ଇଏ ଥିଲା, ତେଣୁ ଯାହା ଆମେ ଚର୍ଚ୍ଚାରେ ଜଣାପଡ଼ୁଛି, ଜଣେ ରିଟାୟାର୍ଡ ଜଷ୍ଟିସ୍ ମଧ୍ୟ କମିଶନ ଗଠନ ହେବ ଏବଂ କାହାର କ'ଣ ସେବା ପୂଜା ରାଇଟ୍ ଅଛି, ସେ ତା ପେପର ଡକୁମେଣ୍ଟ ଆଧାରରେ ସେ ତାଙ୍କର 3 ମାସ ଭିତରେ ସେଇଟାକୁ ପ୍ରସ୍ତୁତ କରିବେ ଏବଂ ସେଇଟାକୁ ମଧ୍ୟ ଆଇନ ସହିତ ସେଇଟା ମଧ୍ୟ ସତ୍ୟଲିପି ଭାବରେ ପ୍ରଚଳିତ ହେବା ପାଇଁ ମଧ୍ୟ ବି ନିଷ୍ପତ୍ତି ହେଇଛି।
ନିଯୋଗ ବିବାଦ, ଠାକୁର ଉପବାସ ରହିଲେ, ଆପଣ କାଲି ଖାଇଛନ୍ତି?
ଦେଖ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ଆମ ଠାକୁର ବା ଖାଉଛନ୍ତି।
ଆପଣ ଖାଇଛନ୍ତି? ଆମେ ଖାଇଛେ।
ଆମେ ହେଲୁ ଅଙ୍ଗଲାଗି ସେବକ। ଆମେ ମୂଳ ଲିଙ୍ଗରାଜ, ସିଏ ହେଲେ ତ ଚଳନ୍ତି ପ୍ରତିମାର ସେବକ।
ଏଟା ଠିକ ହେଇଛି।
ଆମ ଅଙ୍ଗଲାଗି ସେବକ ହେଇକି ଆମେ ଠାକୁରଙ୍କୁ ଗାଧେଇଛୁ, ଦାନ୍ତ ଘଷେଇଛୁ, ଫଳ ମୂଳ ନଡ଼ିଆ କଦଳୀ ଆମ ଠାକୁର ଖାଉଛନ୍ତି। ଆମ ଠାକୁର ଯେତେବେଳେ ଖାଉଛନ୍ତି, ଆମେ କାହିଁ ନ ଖାଇବୁ? ଆମେ ପୁରା ଅଙ୍ଗଲାଗି ସେବକ। ଆମ ଠାକୁର ପୁରା ଖାଉଛନ୍ତି, ଆମ ଠାକୁରଙ୍କର ଆମେ ପୂଜା କରୁଛୁ। ସିଏ ଯେହେତୁ ଚଳନ୍ତି ପ୍ରତିମା ସେବକ, ସିଏ ତାଙ୍କ ସେବା ପୂଜା କରୁନାହାନ୍ତି। ତେଣୁ ସିଏ ନୀତି ବନ୍ଦ କରୁଛି, ନୀତି ଆମେ ବନ୍ଦ କରୁ। ଆମ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆମ କାର୍ଯ୍ୟ ନୀତିରେ କୌଣସି ପ୍ରକାର ବିଭ୍ରାଟ ହୋଇନାହିଁ।
ଆଚ୍ଛା, ଗୋଟିଏ ନିଯୋଗ ଉପସ୍ଥିତ ରହିଲାନି, ଆଲୋଚନା କେମିତି?
ଦୁଇଟି ନିଯୋଗ ଆଜ୍ଞା, ଗୋଟିଏ ନୁହେଁ, ଦୁଇଟି ନିଯୋଗ। ପୂଜା ପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ। ଯେଉଁ ସୁଆର ବ୍ରାହ୍ମଣ ନିଯୋଗ ନୁହଁ ତ, ସୁଆର ନିଯୋଗ। ସିଏ ଗୋଟେ ନାଁ ଏବେ ଦେଇଛନ୍ତି, 10 ବର୍ଷ ହେଲାଣି ସୁଆର ନିଯୋଗ। ଦୁଇ ଜଣଙ୍କୁ ମଧ୍ୟ ଡକା ହେଇଥିଲା। ଯାହା ଆମର ଏଡିଏମ୍ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର ଯାହା କହିଲେ ମିଟିଂରେ ଯେ ତାଙ୍କୁ ଡକା ହେଇଥିଲା, ସେମାନେ ମନା କରିଲେ ଯେ ଆମେ ସେଠାକୁ ଯିବୁ ନାହିଁ, ମନ୍ତ୍ରୀ ଆମ ପାଖକୁ ଆସନ୍ତୁ। ଆଜ୍ଞା, କେଉଁ ଜାଗାରେ କି ଆଜ୍ଞା ବୈଠକ ଯେତେବେଳେ ମନ୍ତ୍ରୀ ଡାକୁଛନ୍ତି, ମନ୍ତ୍ରୀଙ୍କ ପାଖକୁ ସମସ୍ତେ ଆସିବେ, ସମସ୍ତେ ଅଫିସର ଅଛନ୍ତି, ଏଠି ବୈଠକ ହେଇଥାନ୍ତା, ଆଲୋଚନା ହେଇଥାନ୍ତା, ଯାହା ନିଷ୍କର୍ଷ ବାହାରିଥାନ୍ତା। ଆଉ ମନ୍ତ୍ରୀ କ'ଣ ଯିବେ? ମନ୍ତ୍ରୀ ପରା ଡାକିଛନ୍ତି।
ବଡ଼ବାବୁ, ଏଇ ବୈଠକରେ କିଛି ନିଷ୍ପତ୍ତି ହେଲା?
ଯାହା ନିଷ୍ପତ୍ତି ତାଙ୍କ ପ୍ରଶାସନିକ ନିଷ୍ପତ୍ତି ହେଇଛି, ତାଙ୍କର ସେ ନିଷ୍ପତ୍ତି ହେଇଛି।
ବିବାଦ ତୁଟିଲା କି?
ଆଜ୍ଞା, ସନ୍ଧ୍ୟା ବେଳକୁ ଟ୍ରଷ୍ଟ ବୋର୍ଡ଼ ବସିବ, ଟ୍ରଷ୍ଟ ବୋର୍ଡ଼ରେ ନିଷ୍ପତ୍ତି ହେଇଛି।
ସନ୍ଧ୍ୟା ଯାଏ ନୀତିକାନ୍ତି।
ଆଜ୍ଞା, ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ଯାହା ନେଇ ଜିଲ୍ଲାପାଳ ନେଇସାରିଲା ପରେ ତାପରଠୁ କାର୍ଯ୍ୟ ଯାହା ନିଷ୍ପତ୍ତି ହେବ, କାର୍ଯ୍ୟ ଆରମ୍ଭ।
ଯାଏ ବନ୍ଦ।
ଆପଣ 1863 ମସିହା
ନିଷ୍ପତ୍ତି ସବୁ ନିଜକୁ ପୁଣି ମାନିବେ ବୋଲି ତାପରେ ଯଦି
ଆଜ୍ଞା, ତାଙ୍କର କ'ଣ ସରକାରଙ୍କର ଏଣ୍ଡୋମେଣ୍ଟ କମିଶନରଙ୍କର ତାଙ୍କର କ'ଣ ଅଧିକାର ଅଛି? ସିଏ ତାଙ୍କର ହସ୍ତକ୍ଷେପ କରିକିରି ସିଏ ତାଙ୍କର କେମିତି ସେ ସେବା ପୂଜା ଚାଲିବ, ତାଙ୍କୁ ଠିକ୍ ଭାବରେ ଜଣାଅଛି ସରକାର।
ପୁରୀ ଭଳିଆ ଏଠି ଲିଙ୍ଗରାଜ ମନ୍ଦିର ଆଇନଟା
ହଁ, ସେଥିପାଇଁ କି ମଧ୍ୟ ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଆଗ ଜଷ୍ଟିସ୍ କମିଶନର ଜଣେ ରିଟାୟାର୍ଡ ଜଷ୍ଟିସ୍ ନିଯୁକ୍ତି ହେବେ, ସେ ସବୁ ସେବକଙ୍କୁ ଡାକିବେ, 36 ପାଡ଼ ସେବକଙ୍କୁ, ଏବଂ ଯାହାର ଯାହା କାଗଜପତ୍ର ଅନୁସାରେ ତାଙ୍କ ଆଗରେ ପେଶ କରିବେ। ସିଏ ତାର ଗୋଟେ ରିପୋର୍ଟ କରିକି ସରକାରଙ୍କୁ ପ୍ରଦାନ କରିବେ। ସେହି ଅନୁଯାୟୀ କି ଆଇନ ସହିତ ଏଇଟା ସମ୍ମିଳିତ ହୋଇ ସତ୍ୟଲିପି ଭାବରେ ପ୍ରଚଳନ ହେବ।
3 ମାସରେ ଦେବେ ରିପୋର୍ଟ?
ଯାହା ତା ଯେତିକି 3 ମାସ କହିଛି, ହୁଏତ ଆଜ୍ଞା ତଦନ୍ତ ରିପୋର୍ଟ 36 ପାଟଙ୍କୁ ଡାକିବେ, କାଗଜପତ୍ର କରି ରିପୋର୍ଟ ଦେବା, ହୁଏତ ଆଉ ମାସେ 2 ମାସ ବଢ଼ିପାରେ। କିନ୍ତୁ ଯାହା ଆମେ ଜାଣିଲୁ ଯେ 3 ମାସ ପାଇଁ ମଧ୍ୟ ଏଇଟା କରାଯାଇଛି।